ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 5 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଚାର ଆସୁଅଛି। ଆସନ୍ତୁ ପ୍ରିୟମାନେ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଆଉ କେହି କେହି ମନ୍ଦିରଟି ସୁନ୍ଦର ସୁନ୍ଦର ପ୍ରସ୍ତର ଓ ଦାନପଦାର୍ଥସମୂହରେ ସୁଶୋଭିତ ହୋଇଅଛି ବୋଲି କହିବାରୁ ସେ କହିଲେ, ତୁମ୍ଭେମାନେ ଏହି ଯାହା ସବୁ ଦେଖୁଅଛ, ସମୟ ଆସିବ ଯେତେବେଳେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ୍ ହେବ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, ତେବେ ଏସବୁ କେବେ ଘଟିବ? ପୁଣି ଯେଉଁ ସମୟରେ ଏହି ସବୁ ଘଟଣା ସନ୍ନିକଟ ହେବ, ସେ ସମୟର ଲକ୍ଷଣ କଣ? ସେଥିରେ ସେ କହିଲେ, ସାବଧାନ, ତୁମ୍ଭେମାନେ ଯେପରି ଭ୍ରାନ୍ତ ନ ହୁଅ। କାରଣ ଅନେକ ମୋ ନାମରେ ଆସି ମୁଁ ସେ ଓ ସମୟ ସନ୍ନିକଟ ବୋଲି କହିବେ। ସେମାନଙ୍କ ପଛରେ ଯାଅ ନାହିଁ। ମାତ୍ର ତୁମ୍ଭେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବ ବିଷୟ ଶୁଣିବ, ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ, କିନ୍ତୁ ତତ୍କ୍ଷଣାତ୍ ଯୁଗାନ୍ତ ହେବ ନାହିଁ। ତତ୍ପରେ ସେ ସେମାନଙ୍କୁ କହିଲେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ। ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। କିନ୍ତୁ ଏହି ସମସ୍ତ ଘଟଣା ପୂର୍ବେ ଲୋକେ ତୁମମାନଙ୍କୁ ଧରିବେ ଏବଂ ସମାଜ ଗୃହ ଓ କାରାଗାରରେ ତୁମମାନଙ୍କୁ ସମର୍ପଣ କରି ତାଡ଼ନା କରିବେ। ଆଉ ମୋ ନାମ ସକାଶେ ତୁମମାନେ ରାଜା ଓ ଶାସନକର୍ତ୍ତାମାନଙ୍କ ଛାମୁକୁ ନିଆଯିବ। ଏହା ତୁମମାନଙ୍କ ସପକ୍ଷରେ ସାକ୍ଷ୍ୟ ହେବ। ଅତଏବ କଣ ଉତ୍ତର ଦେବ, ସେ ବିଷୟରେ ପୂର୍ବରୁ ଚିନ୍ତା ନ କରିବାକୁ ଆପଣା ଆପଣା ମନରେ ସ୍ଥିର କର। କାରଣ ମୁଁ ତୁମମାନଙ୍କୁ ଏପରି ମୁଖ ଓ ଜ୍ଞାନ ଦେବି ଯେ ତୁମମାନଙ୍କର ସମସ୍ତ ବିପକ୍ଷ ଲୋକ ସେଥିର ପ୍ରତିରୋଧ ବା ପ୍ରତିବାଦ କରିପାରିବେ ନାହିଁ। କିନ୍ତୁ ତୁମମାନେ ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସୁଦ୍ଧା ସମର୍ପିତ ହେବ। ଆଉ ତୁମମାନଙ୍କ ମଧ୍ୟରୁ ଲୋକେ କାହାରି କାହାରିକୁ ବଧ କରିବେ। ପୁଣି ମୋହର ନାମ ସକାଶେ ତୁମମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। କିନ୍ତୁ ତୁମମାନଙ୍କର ମସ୍ତକର କେଶ ହିଁ ନଷ୍ଟ ହେବ ନାହିଁ। ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିବ। ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଘୋଷଣା କଲେ ଯେ ମନ୍ଦିର ଏହାର ମୂଳ ଉଦ୍ଦେଶ୍ୟ ପୂରଣ କରୁନାହିଁ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିବା ଶିଷ୍ୟମାନେ ପଚାରିଲେ, ମନ୍ଦିର କେବେ ଭଗ୍ନ ହେବ? ଯେତେବେଳେ ସେହି ଦିନ ଆସିବ, ମିଥ୍ୟା ଶିକ୍ଷକମାନେ ଦେଖାଯିବେ, ସ୍ୱର୍ଗ ଓ ପୃଥିବୀର ବଡ଼ ଆତଙ୍କ ସୃଷ୍ଟି ହେବ, ଯିରୂଶାଲମ ପତିତ ହେବ ଏବଂ ମନ୍ଦିରର ବିନାଶ ଶୀଘ୍ର କ୍ରମାଗତ ଭାବେ ଘଟିବ। ଶେଷରେ ଚିହ୍ନ ଖୋଜିବା ପରିବର୍ତ୍ତେ ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଥିଲେ ଯେ ସେମାନେ ସମ୍ମୁଖୀନ ହେବାକୁ ଥିବା ନିର୍ଯାତନା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ସେ ସେମାନଙ୍କୁ କହିଲେ ଯେ ତାଙ୍କ ନାମ ସକାଶେ ସେମାନେ ନିର୍ଯାତନାର ଶିକାର ହେବେ, ସେମାନେ ଜଗତ ଦ୍ୱାରା ଘୃଣିତ ହେବେ, କିନ୍ତୁ ଯଦି ସେମାନେ ସହ୍ୟ କରନ୍ତି, ତେବେ ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆସନ୍ତୁ ପ୍ରିୟମାନେ, ଏଠାରେ ଯୀଶୁ କିଏ ଅଟନ୍ତି, ଆମମାନେ ତାହା ଦେଖିବା। 16ରୁ 19 ପଦ ଅନୁଯାୟୀ ପ୍ରଭୁ ଯୀଶୁ ଆମକୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିବେ। ପ୍ରତିଜ୍ଞା କରିଅଛନ୍ତି ଯେ ତାଙ୍କ ଅନୁଗାମୀମାନେ ମଧ୍ୟ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଇପାରନ୍ତି ଓ ମୃତ୍ୟୁ ମଧ୍ୟ ବରଣ କରିପାରନ୍ତି, କିନ୍ତୁ ସେମାନଙ୍କର ଗୋଟିଏ କେଶ ହରାଇବେ ନାହିଁ। ସେ ଆମକୁ ଶେଷ ପର୍ଯ୍ୟନ୍ତ ସୁରକ୍ଷା ଦେବେ ଏବଂ ଚିରକାଳ ପାଇଁ ଆମର ପରିତ୍ରାଣର ଲେଖକ ହେବେ। କୌଣସି ପରିସ୍ଥିତିରେ ଧୈର୍ଯ୍ୟ ହରାନ୍ତୁ ନାହିଁ।
ଈଶ୍ୱର ରକ୍ଷା କରିବେ ବୋଲି ବିଶ୍ୱାସ କରନ୍ତୁ। ଆପଣ ଯେ କୌଣସି ପରିସ୍ଥିତିରେ ପ୍ରଭୁ ଆପଣଙ୍କ ପକ୍ଷରେ ଅଛନ୍ତି, ଏହା ସମ୍ପୂର୍ଣ୍ଣ ଭରସା କରି ଜୀବନ କାଟନ୍ତୁ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 7ରୁ 11 ପଦ ଅନୁଯାୟୀ ଯୁଦ୍ଧ, ବିଶୃଙ୍ଖଳା, ଦୁର୍ଭିକ୍ଷ, ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦର୍ଶାଏ ଯେ ଶେଷ ସମୟ ପାଖେଇ ଆସୁଛି। କିନ୍ତୁ ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟର ଲକ୍ଷଣ ମାତ୍ର। ମିଥ୍ୟା ଧାର୍ମିକ ନେତାମାନଙ୍କ ଠାରୁ ଦୂରେଇ ରହିବା ଜରୁରୀ, ଯେଉଁମାନେ ଏହି ସଂକେତ ଗୁଡ଼ିକ ସେମାନଙ୍କ ସୁବିଧା ପାଇଁ ବ୍ୟାଖ୍ୟା କରନ୍ତି ଏବଂ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଯଦିଓ ଏହି ସବୁ ଘଟଣା ଘଟେ, ଈଶ୍ୱରଙ୍କ ସମ୍ମୁଖରେ ଆମର ଦୈନନ୍ଦିନ ଜୀବନ ବଞ୍ଚିବା ହିଁ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ପାଇଁ ଆମକୁ ପ୍ରସ୍ତୁତ କରିବ। ତେଣୁ ଆମମାନେ ପ୍ରସ୍ତୁତ ହେବା ହିଁ ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଯାହା ଈଶ୍ୱର ଆମମାନଙ୍କୁ ଶିଖେଇଲେ, ତାହା ଆମମାନଙ୍କ ଜୀବନରେ ବ୍ୟବହାର କରିବା। ହେ ପ୍ରିୟ ପ୍ରଭୁ, କୌଣସି ମିଥ୍ୟା ଶିକ୍ଷା ଦ୍ୱାରା ପ୍ରତାରିତ ନ ହୋଇ ଆମମାନଙ୍କ ଜୀବନରେ ଆପଣଙ୍କର ସାକ୍ଷ୍ୟ ବହନ କରୁ କରୁ ଆପଣଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମମାନେ ପ୍ରସ୍ତୁତ ହୋଇ ବଞ୍ଚିବୁ, ସେଥିପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଏ ପ୍ରାର୍ଥନା କଲୁ ପିତା, ଆମେନ୍।